ଯୁବା ନାରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ। ଆଉ ନାରୀମାନେ ଆଗେ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ।
ଜିନିଷ ହେଉଛି, ଏବେ ଆଜିକାଲି ଟ୍ରେଣ୍ଡ ଗୋଟେ ଖରାପ ଟ୍ରେଣ୍ଡ ଚାଲିଲାଣି। ଏବେ କଳିଯୁଗ କୁହାହେଉଛି ଖରାପ ଟ୍ରେଣ୍ଡ, ମାନେ କିଏ କାହା ସହିତ ପଳେଇ ଯାଉଛି, କିଏ କାହା ସହିତ ଶାରୀରିକ ସୁଖ ପାଇଁ ବହୁତ ଜିନିଷ କରୁଛନ୍ତି। ଏମିତି ଝିଅମାନେ, ନାରୀ ତା ଭୂଷଣ ରଖୁନାହିଁ, ଏଗୁଡ଼ା କଣ ସବୁ ମାଳିକା ଲେଖା ଅଛି?
ସବୁ ଆଜ୍ଞା ଲେଖା ଅଛି। ଯାହା ଲେଖା ହେଇଥିଲା, ସୁପ୍ରିମକୋର୍ଟ ତାକୁ ରାୟ ଦେଇଥିଲେ। ଗୋଟେ ପୁରୁଷ ଗୋଟେ ନାରୀକୁ ସ୍ପର୍ଶ କରିବା ହେଉଛି ପାପ। ତେଣୁ ଆଜି ଘରେ ଘରେ ଅନ୍ୟାୟ, ଅନୀତି, ଅଧର୍ମ, ବ୍ୟଭିଚାରୀ ଚାଲିଛି। ତେଣୁ କଳିର କରାଳ ଭିତରେ ଯେତେବେଳେ ମନୁଷ୍ୟ ବଶବର୍ତ୍ତୀ ହେଉଛି, ସେତେବେଳେ ଏଇ ପାପାଚାରୀ କର୍ମ ପାଇଁ ଏ ମନ ବଳାଉଛି ହେଲା। ତେଣୁ ମହାପୁରୁଷ ଆଜି ଲେଖିଥିଲେ, କୌଣସି ନାରୀର ମୁଣ୍ଡରେ ଓଢ଼ଣୀ ରହୁଛି କି? ରହୁନାହିଁ।
ଉପରେ ଉଲଗ୍ନ ହୋଇ ବୁଲୁଛନ୍ତି, ବିଭିନ୍ନ ପ୍ରକାର ନିଜର ସବୁ ଅଶ୍ଳୀଳତା ଯୋଉ ଦେଖାଯାଉଛି, କଣ କହିବେ?
ଆଜ୍ଞା, ସେଇ ବିଷୟରେ କିଛି ମନ୍ତବ୍ୟ ନଦେବା ଭଲ। କାହିଁକି ଦେଖନ୍ତୁ, ସମାଜ ଏଇଭଳି ହେଇଗଲାଣି, ଲଙ୍ଗଳା ସମାଜ ହେଇଗଲାଣି। ଆଉ ମହାପୁରୁଷ କହିଥିଲେ, କହିଲେ ଯୁବା ନାରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ। ଆଉ ନାରୀମାନେ ଆଗେ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ କହିଥିଲେ, କହିଲେ ଯୁବା ନାରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। କହିଲେ ଯୁବା ନାରୀମାନେ ଏଇଭଳି ଭାବରେ ଉଲଗ୍ନ ହେବେ, ତାଙ୍କ ମନ ଭିତରେ କିଛି ଭୟ ବି ନଥିବ ହେଲା। ତାଙ୍କ ଘରେ ସଂସ୍କାର ନଥିବ, ବାପା ମାଆଙ୍କର ସଂସ୍କାର ନଥିବ, ପାରିବାରିକ ସଂସ୍କାର ନଥିବ, ଆଧ୍ୟାତ୍ମିକ ରୁଚି ନଥିବ, ସତସଙ୍ଗ କରୁନଥିବେ, ଅସତସଙ୍ଗରେ ମଜୁଥିବେ। ତେଣୁ ସେଥିପାଇଁ ତାଙ୍କର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଆଉ ନିଜର ଇଜ୍ଜତକୁ ସେମାନେ ବିକ୍ରି କରୁଥିବେ। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ସେଇ ଘଟଣା ହେବ। ତେଣୁ ଏଥିରୁ ବ୍ୟତିକ୍ରମ ହେବ ନାହିଁ। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତେ ନିଜ ନିଜ ବିଷୟରେ ତର୍ଜମା କରନ୍ତୁ। କାହିଁକି ମହାପୁରୁଷ, କାହିଁକି ନା ବାୟା ବାବା କହିଥିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଛି ବୋଲି ବାଇଆ ସିନା, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଚିହ୍ନିଲା ପରେ ଚିହ୍ନାଉଥାଏ। ଆମେ ଯେତେବେଳେ ମନୁଷ୍ୟ ଯେତେବେଳେ ନିଜେ ଚିନ୍ତା କରୁନାହିଁ ଯେ ମୁଁ କୋଉ ଷ୍ଟେଜରେ ଅଛି, ମୁଁ ଯେତେବେଳେ ଅନେକ ଜନ୍ମ ତପସ୍ୟା ପରେ ଗୋଟେ ମାନବ ଜନ୍ମ ହେଇଛି, ଏ ମନୁଷ୍ୟର ମାନବିକତା କ'ଣ ରହିବା ଦରକାର, ଆମେ ଯେତେବେଳେ ନିଜେ ଚିନ୍ତା କରିପାରୁନେ, କଳିର କରାଳ ଭିତରେ ବଶବର୍ତ୍ତୀ ହେଇ ଗୋଟେ ସାଧୁ ମଣିଷ ଆଜି ଚୋରି କରୁଛି, ଗୋଟେ ଭଲ ପିଲା ଆଜି ଖରାପ କାମ କରୁଛି, ଗୋଟେ ଡକ୍ଟର ଆଜି ସେ ହେଉଛି ଦ୍ୱିତୀୟ ଭଗବାନ, ସିଏ ଆଜି ଆପଣଙ୍କର ଦୁଷ୍କର୍ମ କରୁଛି। ତେଣୁ ଏଠି ପୋଲିସ ଯେ ରକ୍ଷକ, ସିଏ ଆଜି ଭକ୍ଷକ ସାଜୁଛି। ଏ ହେଉଛି କଳିର କରାଳ ଭିତରେ ମନୁଷ୍ୟ ତାର ନିଜସ୍ୱ ଗାରିମାକୁ ଭୁଲି ଯାଇଛି ଏବଂ ତାର ମାନବିକତାର କ୍ଷୁଣ୍ଣ ହେଇଛି। ଆପଣ ତିନିଟା ସ କଥା ଆମେ କହିବୁ। ଏ ମନୁଷ୍ୟର ହେଉଛି ଗୋଟେ ନାରୀର ଆଭୂଷଣ। କ'ଣ? ସ ଯୁକ୍ତ ଅ ହେଉଛି ସ, ସରେ ଶଙ୍ଖା, ସ ଯୁକ୍ତ ଆ ସମାନ ସା, ସାରେ ହେଉଛି ଶାଢ଼ୀ, ଏବଂ ସ ଯୁକ୍ତ ଇ ସି, ସିରେ ହେଉଛି ସିନ୍ଦୁର। ଯେତେବେଳେ ଗୋଟେ ନାରୀ ଏ ତିନିଟା ଜିନିଷକୁ ଆଭୂଷଣ ରୂପେ ବ୍ୟବହାର କରେ, ସେ ସେତେବେଳେ ସୁନ୍ଦରତା ପ୍ରକାଶ ପାଇଥାଏ। କୌଣସି ଯୌବନକୁ ଦେଖେଇଲେ ଆଜ୍ଞା ସୁନ୍ଦରତା ପ୍ରକାଶ କରିବନି। କାହିଁକି ନା ଯେତେବେଳେ ସମାଜରେ 64 କୋଟି ଯୋଗିନୀ ଏବଂ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି, ଏ ମାନବ ରୂପରେ ହିଁ ଆସିଛନ୍ତି, ଏ ମା ମାନଙ୍କ ରୂପରେ ଆସିଛନ୍ତି, ଏ ସଂସାରକୁ ଗ୍ରାସ କରିବେ। ଘରେ ଘରେ ସବୁ ଅନର୍ଥ ହୋଇବ, ନାରୀ ହେବେ ବାରୁ ଆଳି, ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି। ଆମର ଯେଉଁ ସଂସ୍କୃତି ପରମ୍ପରା, ଆମେ କୌଣସି ପୋଷାକ ଯେତେବେଳେ ଆମେ ପରିଧାନ କରୁଛେ, ସମ୍ପୂର୍ଣ୍ଣ ବସ୍ତ୍ରକୁ ଆମେ ପରିଧାନ କରିବେ। ଆପଣମାନେ ଦେଖିବେ, ଗୋଟେ ପୁରୁଷ ତାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆଭୂଷଣ କରୁଛି, କିନ୍ତୁ ନାରୀମାନେ ଆଉ ଆଭୂଷଣ କରୁନାହାନ୍ତି। କହିଲେ ନାରୀମାନେ ଶରୀରର ବିଭିନ୍ନ ଅଙ୍ଗକୁ ଦେଖାଉଛନ୍ତି, ଯାହାଦ୍ୱାରା ଇଏ ସନାତନ ଧର୍ମ ପ୍ରତି କୁଠାରଘାତ ହେଉଛି। କାରଣ ଘରେ ଘରେ ବର୍ତ୍ତମାନ ନାରୀ ନେତ୍ରୀ ହେଲେ ଏବଂ ପୁରୁଷମାନେ ତାଙ୍କ ତଳେ ରହିଲେ। ଇଏ କଳି ଯୁଗର ଇଏ ହେଉଛି ଲକ୍ଷଣ। ଏଇ ଲକ୍ଷଣକୁ ଆପଣ ଦେଖିବେ, ଏତେ ମାତ୍ରାରେ ବଢ଼ି ଯାଇଛି। ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ କମିଶନ ଅଛି, କିନ୍ତୁ ପୁରୁଷ କମିଶନ ବୋଲି କିଛି ନାହିଁ। କାରଣ ପୁରୁଷମାନେ ଆଜି ନାରୀଙ୍କ ତଳେ ରହୁଛନ୍ତି। ସମସ୍ତେ, ସବୁ ମା ମାନେ ନୁହନ୍ତି କି ସବୁ ପୁରୁଷଙ୍କ କଥା ଆମେ କହୁନାହୁଁ। ଏକାଧିକ ମାତ୍ରାରେ ଏଇଭଳି ବଢ଼ିଯାଇଛି। ଆପଣ ଯିଏ ଯେତେ ବସ୍ତ୍ର କମ୍ ପିନ୍ଧିବ, ତାଙ୍କର ଡିମାଣ୍ଡ ସେତେ ବଢ଼ିଯାଉଛି। ତେଣୁ କାହିଁକି ନା, ଆପଣମାନେ ଯେତେବେଳେ ଗୋଟେ ଖରାପ ଭିଡ଼ିଓକୁ ଦେଖାଉଛନ୍ତି, ପୋଷ୍ଟ କରୁଛନ୍ତି, ତାର ଭିଉଅର୍ସ ଅଧିକା ହେଉଛନ୍ତି। ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଭିଡ଼ିଓ ପକାଉଛନ୍ତି, ଦେଖିବେ ତାଙ୍କ ଭିଉଅର୍ସ କମ୍ ହେଉଛନ୍ତି। କାହିଁକି? ହେଉଛି କଳିର ପ୍ରଭାବ। ଯେତେବେଳେ ସତ୍ୟଯୁଗ ଆସିବ, ଏସବୁ ଜିନିଷ ହେବ ନାହିଁ। କାରଣ କଳିର ପ୍ରଭାବରେ ଏସବୁ ଜିନିଷ ହେଉଛି। ଆପଣ ଦେଖିବେ, ଆମେ ଗତ ବର୍ଷ ଆମେ ଦେଖୁଥିଲୁ ଯେ ଗୋଟେ ପୁଅ ତା ମଦ୍ୟପାନ କରି ତାର ନିଜ ମାଆକୁ, ବୁଢ଼ୀ ମାଆକୁ ବଳାତ୍କାର କରୁଛି। ତାର ଧର୍ମ କୋଉଠି ରହିଲା? ଧର୍ମ ଆଜ୍ଞା ଆଉ ନାହିଁ। ଯେଉଁଥିପାଇଁ ଭଗବାନ କଳ୍କୀଙ୍କର ଧରାବତରଣ ଘଟିଛି ଏବଂ ଏଇ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ। କାହିଁକି? ସେମାନେ ଜାଣିଛନ୍ତି ଧର୍ମ କ'ଣ, କିନ୍ତୁ ଅଧର୍ମ କରୁଛନ୍ତି, ସେଥିପାଇଁ ସେମାନେ ହେଉଛନ୍ତି ମ୍ଲେଚ୍ଛ।